ଫ୍ରେଣ୍ଡସ୍, ଆଜିର ଘଟଣାଟି ରମେଶ ନାମକ ଜଣେ ଦର୍ଶକ କଟକରୁ ପଠାଇଛନ୍ତି। ଘଟଣାଟି ପ୍ରାୟ 40 ବର୍ଷ ତଳର। ରମେଶ କୁହନ୍ତି, ମୋର ଜେଜେ ଜଣେ ସ୍କୁଲ ଶିକ୍ଷକ। ପ୍ରତିଦିନ ଗାଁଠାରୁ 4 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଗାଁରେ ପାଠ ପଢ଼ାନ୍ତି ଆଉ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସନ୍ତି। ଏ ଥିଲା ଜେଜେଙ୍କର ନୀତିଦିନିଆ କାମ। ଥରେ ଜେଜେଙ୍କର ଜଣେ ସହକର୍ମୀର ଝିଅ ବାହାଘର ହେଉଥାଏ। ଜେଜେ ସେଦିନ ନିମନ୍ତ୍ରଣ ରଖି ବାହାଘରକୁ ଯାଇଥାନ୍ତି। ସେଠାରୁ ଫେରୁ ଫେରୁ ରାତି 12ଟା ହୋଇଗଲା। ନୂଆ ଜାଗା, ରାସ୍ତାଘାଟ ଠିକରେ ଜଣା ନଥାଏ। ଜେଜେ ଏକା ଏକା ଫେରୁଥାନ୍ତି। ମଝିରେ ମହାନଦୀ ପାର କରିବାକୁ ପଡ଼ିବ, ତା ଛଡ଼ା ଅନ୍ୟ କୌଣସି ବାଟ ନଥାଏ ଗାଁକୁ ଫେରିବା ପାଇଁ। ଆଉ ସେତେବେଳେ ଆଜିକାଲି ଭଳିଆ ମହାନଦୀରେ ବ୍ରିଜଟିଏ ନଥିଲା। ଲୋକେ ନଦୀ ପାର କରିବା ପାଇଁ ଡଙ୍ଗାର ସାହାରା ନେଉଥିଲେ। ଜେଜେ ନଦୀର ଆରପାରିରେ ବସି ଜୋରେ ଆବାଜ ଲଗାଉଥାନ୍ତି, କାଳେ କେହି ତାଙ୍କ କଥା ଶୁଣି ଅଧରାତିରେ ନଦୀ ପାର କରାଇଦେବେ। ଏମିତି ଅନେକ ସମୟ ବିତିଗଲା। ଜେଜେ ମଧ୍ୟ ନିରାଶ ହୋଇପଡ଼ିଥାନ୍ତି ଆଉ ମନେ ମନେ ଭାବୁଥାନ୍ତି କି ଆଜି ରାତି ନିଶ୍ଚୟ ଏହି ନଦୀ ଘାଟରେ ଶୀତ କାକରରେ କାଟିବାକୁ ପଡ଼ିବ। କିଛି ସମୟ ବିତିବା ପରେ ଅଚାନକ ନଦୀର ଆରପାରିରୁ ଏକ ମିଞ୍ଜି ମିଞ୍ଜିଆ ଆଲୁଅ ଆସୁଥିବାର ଦେଖାଗଲା। ମୋର ଜେଜେ ବହୁତ ଖୁସି ହୋଇଗଲେ ଆଉ ଭାବିନେଲେ ବୋଧେ କେହି ଡଙ୍ଗା ଆଣି ଆସୁଛି। ଯେମିତି ଆଲୁଅଟି କୂଳ ପାଖାପାଖି ହେଲା, ଜେଜେ ଦେଖିଲେ ଡଙ୍ଗା ଚାଳକ ନିଜର ମୁହଁକୁ କମ୍ବଳରେ ଲୁଚାଇ ରଖିଛି। ତାର ମୁହଁ ଠିକରେ ଦେଖାଯାଉନି। ଜେଜେ ଚିନ୍ତା କଲେ, ବୋଧେ ଥଣ୍ଡା ଯୋଗେ ସେ ତାର ମୁହଁ ଘୋଡ଼ାଇ ରଖିଛି। ସେ ଯାହା ବି ହେଉ, ଲୋକଟି ଏତେ ରାତିରେ କଷ୍ଟ କରି ଆସିଲା, ସେଇଟା ବଡ଼ କଥା। ତେଣୁ ଜେଜେ ଡେରି ନକରି ଡଙ୍ଗାରେ ଯାଇ ବସି ପଡ଼ିଲେ। ତାପରେ ଲୋକଟିକୁ କହିଲେ, ଭାଇ, ଡଙ୍ଗା ଚଲାଅ। ଜେଜେଙ୍କ କଥା ଶୁଣି ଲୋକଟି ଡଙ୍ଗା ଚଲାଉଥାଏ। ଜେଜେ ଡଙ୍ଗାରେ ବସି ଲୋକଟିକୁ ଯାହା ବି ପଚାରୁଥାନ୍ତି, ସେ ସବୁ କଥାକୁ ହୁଁ ମାରୁଥାଏ। ଏମିତି କିଛି ସମୟ ବିତିଗଲା। ଡଙ୍ଗା ଯାଇ ଆର ପାଖ କୂଳରେ ଲାଗିଲା। ଜେଜେ ଡଙ୍ଗାରୁ ଓହ୍ଲାଇ ଉପରକୁ ଚାଲିଗଲେ ଆଉ ଲୋକଟିକୁ ପଇସା ଦେବା ପାଇଁ ଯେବେ ସେ ପଛକୁ ବୁଲି ଦେଖିଲେ, ଜେଜେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସେଠାରେ ଡଙ୍ଗା ତ ଥିଲା, ହେଲେ ଲୋକଟି ନଥିଲା। ଜେଜେ ଆଶ୍ଚର୍ଯ୍ୟ ଯେତିକି ହେଉଥାନ୍ତି, ମନରେ ଭୟ ବି ସେତିକି ଲାଗୁଥାଏ। ଏଣେ ରାତି 1 ପରେ ହେଲାଣି। ସେଦିନ ଜେଜେ ମନରେ ସାହସ ବାନ୍ଧି କୌଣସି ପ୍ରକାରେ ଗାଁରେ ଆସି ପହଞ୍ଚିଗଲେ। ତା ପରଦିନ ଜେଜେ ଏହି ଘଟଣାର ସତ୍ୟ ଜାଣିବା ପାଇଁ ସେହି ଗାଁକୁ ଗଲେ ଆଉ ସେଠାକାର ସ୍ଥାନୀୟ ଲୋକଙ୍କ ମୁହଁରୁ ସେ ଯାହା ଶୁଣିଲେ, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରକୃତରେ ସେ ଥିଲା ଜଣେ ନାବିକର ଭୂତ। ଅଧରାତିରେ ଅସୁବିଧାରେ ପଡ଼ୁଥିବା ଲୋକମାନଙ୍କୁ ସେ ସାହାଯ୍ୟ କରେ, ହେଲେ ଆଜି ଯାଏଁ କାହାର କିଛି କ୍ଷତି କରିନାହିଁ।